ସାଇବର ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଥିଲୁ, ଯୋଉଟାକି ବହୁତ ୟୁନିକ୍ ଥିଲା। ଆଗ ଯୋଉ ସାଇବର ଫ୍ରଡ୍ ହେଉଥିଲା ତାଠୁ ଭିନ୍ନ ଧରଣର ସାଇବର ଫ୍ରଡ୍ ହେଇଥିଲା, ଯୋଉଥିରେ ଜଣେ ମହିଳା ପହିଲା ଯେତେବେଳକୁ ସେ naukri.comରେ ତାଙ୍କୁ ସେ ରେଜିଷ୍ଟର କରିଥିଲେ ଆଉ ମାସେ ଯାଏଁ naukri.comରୁ କିଛି ରେସ୍ପନ୍ସ ପାଇନଥିଲେ। ସେ ଗୁଗୁଲରେ ସର୍ଚ୍ଚ କରିଥିଲେ naukri.comର ହେଲ୍ପଲାଇନ୍ ନମ୍ବର। ସେ ଗୁଗୁଲରେ ସର୍ଚ୍ଚ କଲା ପରେ ସେ କିଛିଟା ନମ୍ବର ପାଇଥିଲେ, ଯୋଉଥିରୁ ସେ ରାଣ୍ଡମଲି ଗୋଟେ ନମ୍ବରକୁ କଣ୍ଟାକ୍ଟ କରିଥିଲେ। ଆଉ ଯୋଉ ଲୋକ ସାଙ୍ଗେ କଣ୍ଟାକ୍ଟ କରିଥିଲେ, ସେମାନେ ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ ସେମାନେ naukri.comର ରିସୋର୍ସ ପର୍ସନ। ସେମାନେ ତାଙ୍କୁ ଏସ୍ୟୋର କରିଥିଲେ ଯେ ଆପଣ ଯୋଉ ଜବ୍ ଖୋଜୁଛନ୍ତି ତାଠୁ ବେଟର ଜବ୍ ଆପଣ ଘରେ ବସିକରି ଅନଲାଇନ୍ ଆପଣ ପଇସା କମେଇ ପାରିବେ ଆଉ ଆମେ ଆପଣଙ୍କୁ ସେଥିରେ ହେଲ୍ପ କରିବୁ। ତ ଯୋଉ ଭିକ୍ଟିମ୍ ଥିଲେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ପରେ ସେ ଆଉ ଜଣେ ଲୋକଙ୍କର ରେଫରେନ୍ସ ଦେଇଥିଲେ, ଯିଏକି ଆମାଜନରେ କାମ କରୁଛନ୍ତି ବୋଲି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯେତେବେଳେ ଇଏ ଲେଡି ସେ ବ୍ୟକ୍ତି ସାଙ୍ଗେ ଟେଲିଫୋନରେ ହ୍ୱାଟ୍ସଆପ୍ ଜରିଆରେ କଣ୍ଟାକ୍ଟ କରିଥିଲେ, ସେ ଆମାଜନର ଜଣେ ରିସୋର୍ସ ପର୍ସନ ବୋଲି ନିଜକୁ ଆଇଡେଣ୍ଟିଫାଏ କରିଥିଲେ। ତାଙ୍କୁ କହିଥିଲେ ଅନଲାଇନ୍ ପ୍ଲାଟଫର୍ମରେ ଆପଣ ପଇସା ଇନଭେଷ୍ଟ କରି ପ୍ରଡକ୍ଟ କିଣି ଅନଲାଇନରେ କିଣିଲା ପରେ ତାକୁ ଆପଣ ସେୟାର ଆଉ ଲାଇକ୍ ଯେତିକି ବଢେଇ ପାରିବେ ସେଇ ହିସାବରେ ଆପଣ କମିଶନ ପାଇପାରିବେ। ତ ସେ ଯେତେବେଳେ ଦେଖିଲେ ସୁବିଧାରେ ଘରେ ବସିକରି ଏସବୁ ଜିନିଷ ସେ କରିପାରିବେ ଓ ପଇସା କମେଇ ପାରିବେ, ତ ସେ ତାଙ୍କୁ ସେଇ ଯୋଉ ଫ୍ରଡ ଲିଙ୍କ ଥିଲା, ଯେଉଁମାନେ ସେମାନେ ପଠେଇଥିଲେ ଫ୍ରଡଷ୍ଟାର, ସେଇ ଲିଙ୍କରେ ତାଙ୍କୁ ରେଜିଷ୍ଟର କରିଥିଲେ। ରେଜିଷ୍ଟର କଲା ପରେ ବିଭିନ୍ନ ପ୍ରଡକ୍ଟ ସେମାନେ ପଠେଇଥିଲେ ଅନଲାଇନ, ଯୋଉଟାକୁ ସେ ପଇସା ଦେଇ କିଣିଥିଲେ। କିଣିଲା ପରେ ତାକୁ ସେୟାର ଆଉ ଲାଇକ୍ ବଢେଇଲା ପରେ ଇନିସିଆଲି ସେ କିଛି ପଇସା ପାଇଥିଲେ। ତାପରେ ଯେତେବେଳକୁ ସେ ଜାଣିପାରିଲେ ଯେ ୟାର ଭଲ ବେନିଫିଟ୍ସ ଅଛି ଆଉ ଫ୍ରଡଷ୍ଟର ମାନେ ତାଙ୍କୁ ଯୋଉ ପ୍ରକାରରେ ତାଙ୍କୁ ଡିସିଭ୍ କରୁଥିଲେ ସେ ବୁଝିପାରିନଥିଲେ। ଆଉ ଏଇ ହିସାବରେ ସେ ପ୍ରାୟ 14 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ ଅନଲାଇନ ପ୍ଲାଟଫର୍ମରେ ବିଭିନ୍ନ ଜିନିଷ କିଣି ତାକୁ ଲାଇକ୍ ସେୟାର କରି ବିକ୍ରି କରିବା ପାଇଁ। ଆଉ ସେମାନେ ଯୋଉ ୱେବସାଇଟ୍ ଦେଇଥିଲେ ସେଥିରେ ତାଙ୍କର ଗୋଟେ ଇ ୱାଲେଟ୍ ଥିଲା। ସେ ଇ ୱାଲେଟ୍ରେ ତାଙ୍କର ଟୋଟାଲ ଯୋଉ ଇନଭେଷ୍ଟର ମନି ଆଉ ତାଙ୍କର ଯୋଉ କମିଶନ ପାଉଥିଲେ ସେଟାକୁ ସେ ଡିସପ୍ଲେ କରୁଥିଲେ। ତ ଯେତେବେଳେ ସେ 14 ଲକ୍ଷ ଟଙ୍କା ଗୋଟେ ମାସ ଭିତରେ ଇନଭେଷ୍ଟ କରିଥିଲେ, ସେ ଦେଖିବାକୁ ପାଇଥିଲେ ଯେ 14 ଲକ୍ଷ ଏଗେନଷ୍ଟରେ ସେ ତାଙ୍କୁ 2 ଲକ୍ଷ ଟଙ୍କା ଅଲରେଡି କମିଶନ ମିଳିସାରିଛି। ତ ଯେତେବେଳେ ୱିଥଡ୍ର କରାଇଲେ ଯାଇଥିଲେ, ଟ୍ରାଞ୍ଜାକ୍ସନ ସକ୍ସେସଫୁଲ ହେଇନଥିଲା। ତ ସେ ଯୋଉ ଲୋକ ସାଙ୍ଗେ ଯୋଉ ରିସୋର୍ସ ପର୍ସନ ଥିଲେ, ଯିଏ ଫ୍ରଡଷ୍ଟର ଆମାଜନର ବୋଲିକି ନିଜକୁ ଇଣ୍ଟ୍ରୋଡ୍ୟୁସ କରୁଥିଲେ, ସେ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲା ପରେ ସେମାନେ କହିଥିଲେ ଯଦି ଆପଣ ଫାଇନାଲ ୱିଥଡ୍ର କରିବା ଲାଗି ଚାହୁଁଛନ୍ତି ପଇସା, ତାହେଲେ ଆପଣଙ୍କୁ 6.5 ଲାଖ ଡିପୋଜିଟ୍ କରିବାକୁ ପଡିବ। ତ ଯେହେତୁ ଇଏ କମିଶନ ସହିତ ଅଲରେଡି 16 ଲାଖ ତାଙ୍କ ପାଖରେ ଥିଲା, ସେ 6.5 ଲାଖ ଡିପୋଜିଟ୍ କରିଦେଲେ। ତାପରେ ମଧ୍ୟ ଯେତେବେଳକୁ ସେ ଟ୍ରାଞ୍ଜାକ୍ସନ କରିପାରିଲେନି, ଏଗେନ୍ ସେ କଣ୍ଟାକ୍ଟ କରିଥିଲେ। ତ ସେ ଫ୍ରଡଷ୍ଟର ତାଙ୍କୁ କନଭିନ୍ସ କରିଥିଲେ ଯେ ଆପଣଙ୍କୁ ସର୍ଭିସ ଟ୍ୟାକ୍ସ ଆଉ ଜିଏସଟି ମିଶେଇକିରି ଆଉ ଆନାଦର 6.5 ଲାଖ ଡିପୋଜିଟ୍ କରିବାକୁ ପଡିବ। ଆଉ ଭିକ୍ଟିମ୍ ହରିଡଲି 6.5 ଲାଖ ଡିପୋଜିଟ୍ କରିଦେଇଥିଲେ। ତାପରେ ସେ ଜାଣିବାକୁ ପାଇଲେ ଯେ ଏ କୌଣସି ପ୍ରକାର ସଂସ୍ଥା ନାହିଁ ଆଉ ସେ ନମ୍ବର ସବୁ ହ୍ୱାଟ୍ସଆପ୍ ନମ୍ବର ସବୁ ଡିଲିଟ୍ ହେଇଗଲା ଆଉ ତାଙ୍କ ନମ୍ବର ସବୁ ବ୍ଲକ୍ କରିଦେଲେ। ତ ତାପରେ ସାଇବର ପୋଲିସ ଷ୍ଟେସନରେ ଆସିକି ଅଭିଯୋଗ କରିଥିଲେ। ଏଇ ଘଟଣାରେ ଆମର ସାଇବର ପୋଲିସ ଷ୍ଟେସନ କୋଲକାତାରେ କ୍ୟାମ୍ପ କଲା ପରେ ସେଥିରେ ଯୋଉ ଫ୍ରଡଷ୍ଟର ଦୁଇ ଜଣ ଥିଲେ, ଶୌକତ ପାଲ ଆଉ ଆନନ୍ଦ ରୋହିଦାସ, ଏ ଦୁଇ ଜଣ ମୁଖ୍ୟ ଯେଉଁମାନେ ଅପରେଟ୍ କରୁଥିଲେ ଇଏ ଫେକ୍ ୱେବସାଇଟ୍ ଆଉ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ, ତାଙ୍କୁ ଗିରଫ କରାହେଇଛି। ଏଥିରେ ଆଉ ଜଣେ ରାଜୁ ଦତ୍ତା ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଅଛନ୍ତି, ଅଦ୍ୟାବଧି ଫେରାର ଅଛନ୍ତି। ତାଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ କୋଲକାତାରେ ଏବେ ମଧ୍ୟ ରେଡ୍ ଜାରି ରଖିଛି।
ସାର୍, ଅଭିଯୁକ୍ତଙ୍କ ଶିକ୍ଷାଗତ ଯୋଗ୍ୟତା କଣ ଆଉ ଏମାନଙ୍କ ବ୍ୟାକଗ୍ରାଉଣ୍ଡ କଣ?
ଏମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଏମାନେ ଅନଏମ୍ପ୍ଲଏଡ। ଜଣେ ବିଏ ପାଠ ପଢିଛନ୍ତି ଆଉ ଜଣେ ନନ୍ ମେଟ୍ରିକ। ଏମାନେ ଦୁଇ ଜଣ ମିଶି ରାଜୁ ଦତ୍ତାଙ୍କର ସହିତ ଏ ପ୍ରକାର ଫେକ୍ ଆଣ୍ଡ ଫ୍ରଡ ଆମାଜନର ୱେବସାଇଟ୍, ଯୋଉଟାକି ଗୋଟେ ସିମିଲାର ୱିଣ୍ଡୋ ତିଆରି କରିକି ସେମାନେ ଗୁଗୁଲରେ ଦେଇକରି ଏ ପ୍ରକାର ଫ୍ରଡ କରୁଥିଲେ। ଅଲରେଡି ଦିଟା କେସ୍ ଭୁବନେଶ୍ୱରରେ ସାଇବର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇକରି ଅଛି। ଆମେ ସସ୍ପେକ୍ଟ କରୁଛୁ ଏମାନେ ଅଲ୍ ଇଣ୍ଡିଆ ବେସିସରେ ଏ ପ୍ରକାର ଫ୍ରଡ କରିଛନ୍ତି, ଆହୁରି ମଧ୍ୟ ବହୁତ ଫ୍ରଡ କରିଥିବେ। ଆମେ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆଉ ଡିଟେଲ୍ସ ଯାହା ବି ଅଛି ଆମେ ତାକୁ ଭେରିଫାଏ କରୁଛୁ ଆଉ ଇନଭେଷ୍ଟିଗେସନ ଏଇ କେସ୍ରେ ଫର୍ଦର କଣ୍ଟିନ୍ୟୁ କରୁଛୁ।
ଟୋଟାଲ କେତେ ଟଙ୍କାର ଫ୍ରଡ ହେଇଛି ଆଉ କେତେ ଟଙ୍କା ଆପଣ ରିକଭର କରିଛନ୍ତି ବା ବ୍ଲକ୍ କରିଛନ୍ତି?
ଅଦ୍ୟାବଧି ଫାଷ୍ଟ ଭିକ୍ଟିମ୍ ଯିଏ ଥିଲେ ସେ 24 ଲକ୍ଷ ଟଙ୍କା ଏଇ ଫ୍ରଡଷ୍ଟର ମାନଙ୍କୁ ଅଲରେଡି ସେ ଟ୍ରାଞ୍ଜାକ୍ଟ କରିସାରିଛନ୍ତି। ଆଉ ଜଣେ ମଧ୍ୟ ଭିକ୍ଟିମ୍ ଅଛନ୍ତି ଯିଏକି 75,000 ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଆମେ ଇନଭେଷ୍ଟିଗେସନ ସମୟରେ ଦିଟା ଆକାଉଣ୍ଟରୁ, ତିନିଟା ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ଆମେ ଫ୍ରିଜ୍ କରି ରଖିଛୁ।
କଥା ହଉଛି ଟଙ୍କାରେ ସାର୍ କଣ କରୁଥିଲେ?
ଯେହେତୁ କାଲି ତାଙ୍କୁ କୋଲକାତାରେ ଅଣାଯାଇଛି, ଆମେ ଡିଟେଲ ଇନଭେଷ୍ଟିଗେସନ କରିନାହୁଁ। ଏ ପଇସା ଆଣି ସେମାନେ କୋଉଠି ଇନଭେଷ୍ଟ କରିଛନ୍ତି କିମ୍ବା କୋଉ ପ୍ରକାର ଖର୍ଚ୍ଚ କରିଛନ୍ତି। ତାଙ୍କୁ ଫର୍ଦର ରିମାଣ୍ଡରେ ଆଣି ଆମେ ଫର୍ଦର ଏଇ କେସ୍ରେ ଇନଭେଷ୍ଟିଗେସନ ଜାରି ରଖିବୁ।
କୋଲକାତାରୁ ଆପଣ ଆରେଷ୍ଟ କଲେ, ମେବି ସିଏ ସେଠି କିଛି ଗୋଟେ ଡେଜିଗ୍ନେଟେଡ ୱେରେ ତ ମାନେ ଅପରେଟ କରୁଥିବେ ତାଙ୍କ, ନା ରୋଡ ସାଇଡରେ ବସିକି ସେ ଅପରେଟ କରୁଥିବେ?
ନା, ଏମାନଙ୍କର କୌଣସି, ଯେହେତୁ ଏମାନେ ସାଇବର ଫ୍ରଡଷ୍ଟର ଆଉ ଏମାନେ ସବୁ ଫ୍ରଡ ଅନଲାଇନ କରନ୍ତି, ଏମାନଙ୍କର କୌଣସି ଅଫିସ କିମ୍ବା ଏମିତିଆ କିଛି ଡେଜିଗ୍ନେଟେଡ ପ୍ଲେସ୍ ନଥାଏ। ସେମାନେ ଘରେ ଯେକୌଣସି ଜାଗାରେ ବସିକି ଏସବୁ ଜିନିଷକୁ ଅପରେଟ୍ କରୁଥିଲେ। ଆଉ ଏମାନେ ମଧ୍ୟ ତାଙ୍କ ଘରେ ରହିକି ମୋବାଇଲ ଜରିଆରେ ଏସବୁ ଫ୍ରଡକୁ ଏକ୍ଜିକ୍ୟୁଟ କରୁଥିଲେ।
ଆମାଉଣ୍ଟକୁ କୋଉଥିରେ ୱିଡ୍ର କରୁଥିଲେ ବା କେମିତି କନଭର୍ଟ କରୁଥିଲେ କ୍ୟାଶ ଆକାରରେ?
ତାଙ୍କର ଟୋଟାଲ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, ସେ ସବୁ ଆକାଉଣ୍ଟକୁ ଭେରିଫାଏ କଲା ବେଳକୁ ଜଣା ପଡିଥିଲା ଯେ ଯେତେବେଳକୁ ବଲ୍କ ଆମାଉଣ୍ଟ ଏକ୍ୟୁଜ ମାନଙ୍କର ଆକାଉଣ୍ଟକୁ ଯାଇଛି, ସେଟା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଇନକ୍ଲୁଡିଂ ଯୋଉ ରାଜୁ ଦତ୍ତା ଏବେ ଯୋଉ ଫେରାର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ମଧ୍ୟ ବଲ୍କ ଆମାଉଣ୍ଟ ଯାଇଛି। କିନ୍ତୁ ସେ ଆମାଉଣ୍ଟକୁ ସେମାନେ କେସ୍ ଜରିଆରେ ୱିଥଡ୍ର କରିନେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ ଏ କେସ୍ରେ ଜାରି ଅଛି ଯେ ଏଇ ସବୁ ପଇସା ନେଇକି ସେମାନେ କୋଉଠି ଇନଭେଷ୍ଟ କରିଛନ୍ତି କିମ୍ବା ଆଉ କୋଉ ଜାଗାରେ ଅଛି।
କଣ କଣ ସାର୍ ଜବତ ହେଇଛି ଏମାନଙ୍କ?
ତାଙ୍କ ପାଖରୁ ମୋବାଇଲ ଫୋନ ଯୋଉଟା ସେମାନେ ବ୍ୟବହାର କରିଥିଲେ ଏଇ ଫ୍ରଡକୁ ଏକ୍ଜିକ୍ୟୁଟ କରିବା ଲାଗି, ପ୍ଲସ୍ ସେ ଯୋଉ ସିମ୍ ୟୁଜ୍ କରିଥିଲେ, ଆଉ 4 ଲକ୍ଷ ଟଙ୍କା ଆମେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରି ରଖିଛୁ। ଆଉ ତାଙ୍କର କିଛି ଡକୁମେଣ୍ଟସ ରିଗାର୍ଡିଂ ଦେୟାର ଆଇଡେଣ୍ଟିଫିକେସନ ଜବତ କରାହେଇଛି।
ସାର୍, ଏଇ ଯୋଉ ଲୋକଟି 14 ମାନେ 24 ନା 27 ଲକ୍ଷ ଟଙ୍କାର ଠକେଇର ଶିକାର ହେଇଛି, ସେ ମାନେ ଫାଷ୍ଟ ତାଙ୍କୁ କଣ ବେନିଫିଟ ମିଳିଛି ଯୋଉଥିପାଇଁ କି ସେ ତାପରେ
ଯେମିତିଆ ଫ୍ରଡଷ୍ଟର ମାନେ ଲୋକଙ୍କୁ ଡିସିଭ୍ କରିବା ପାଇଁ ଇନିସିଆଲ ଯେତେବେଳକୁ ଆରମ୍ଭ ହୁଏ, ସେ ଟାଇମରେ କିଛି କମିଶନ ଦେଇ ଦିଅନ୍ତି, ଯୋଉଟା କି ତାଙ୍କୁ କନଭିନ୍ସିଂ ହୁଏ ଯେ ମତେ ବେଶୀ ଆମାଉଣ୍ଟ ଦେଲେ ମଧ୍ୟ ସମାନ କମିଶନ ଆସେ। ଏଇ କେସ୍ରେ ମଧ୍ୟ ମହିଳା ଜଣକ ଇନିସିଆଲି କିଛି ପଇସା ଡିପୋଜିଟ୍ କଲା ପରେ ଆରାଉଣ୍ଡ ସବୁ ଟ୍ରାଞ୍ଜାକ୍ସନ ଆଉ ସବୁ ଯାହା ବି ସେ ଇନଭେଷ୍ଟ କରିଥିଲେ, ତାର ଏଗେନଷ୍ଟରେ 10%ର ବେନିଫିଟ୍ ପାଇଥିଲେ। ବଟ୍ ସବସିକ୍ୱେଣ୍ଟଲି ଯେହେତୁ ଗୋଟେ ମାସ ଭିତରେ ଏଇ ପ୍ରକାର ଟୋଟାଲ ଫ୍ରଡୁଲେଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, ସେ ଭାବିନଥିଲେ ଯେ ମାସେ ଭିତରେ ଏସବୁ ଜିନିଷ ହବ ବୋଲିକି। ଆଉ ମାସେ ଭିତରେ ହିଁ ଏସବୁ ଜିନିଷ ଫ୍ରଡଷ୍ଟର ଏକ୍ଜିକ୍ୟୁଟ କରିଛନ୍ତି, ଯେହେତୁ ବହୁତ ଆମାଉଣ୍ଟ ପାଇଥିଲେ ଆଉ ଏ ଲେଡି ଜାଣିପାରିନଥିଲେ। ଏବେ ଆମର ଇନଭେଷ୍ଟିଗେସନ ଜାରି ରହିଛି। ଫର୍ଦର ଇନଭେଷ୍ଟିଗେସନ ପରେ ଡିଟେଲ ତଥ୍ୟ ଆମେ ଦେଇପାରିବୁ।